ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କର ଆସନ୍ତା ଜୁଲାଇ 26 ତାରିଖରୁ ସ୍କୁଲ ଗୁଡ଼ିକ ଖୋଲିବାକୁ ଯାଉଛି। ତ ସେ ନେଇ ଆପଣଙ୍କର ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ଯେଉଁ ପ୍ରାଧିକରଣ ରହିଛି, ଓସେପା ତରଫରୁ ଆପଣଙ୍କର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ପ୍ରେସ୍ ବିଜ୍ଞପ୍ତିରେ ସେମାନେ ଏଇଆ କହିଛନ୍ତି କି ଆପଣଙ୍କର ଯେଉଁ କ୍ଲାସେସ୍ ଗୁଡ଼ିକ ହେବ, ତା ସହିତ ସେଇ ସ୍କୁଲ ଗୁଡ଼ିକ ହେବା ପରେ ଯଦି କୌଣସି କାରଣରୁ ସ୍କୁଲ ଗୁଡ଼ିକ ନ ହେଇପାରେ କିମ୍ବା କ୍ଲାସେସ୍ କଣ୍ଡକ୍ଟ ନ ହେଇପାରେ, ସେ ସମୟରେ ଆପଣଙ୍କର ଏକ୍ଜାମ୍ କିଭଳି କଣ୍ଡକ୍ଟ ହେବ। ଅର୍ଥାତ୍ ସେମାନେ CBSE ଗତ କିଛି ଦିନ ତଳେ ଆପଣଙ୍କର ଏକ ନୂଆ ପରୀକ୍ଷା ପଦ୍ଧତି ପ୍ରକାଶ କରିଥିଲା, ଯେଉଁଥିରେ ସେମାନେ ବର୍ଷକୁ ଦୁଇଟା ଟର୍ମରେ ଭାଗ କରିଥିଲେ ବା ସେମିଷ୍ଟାର ଭାଗ କରିଥିଲେ, ଯାହାକି ସେମାନେ 50-50 ସିଲାବସ୍କୁ ବେସ୍ କରିକି କରିବେ। ତ ଓସେପା ତରଫରୁ ଏଇ ଯେଉଁ ଲେଟର୍ ଜାରି କରାଯାଇଛି, ଏ ଲେଟର୍ରେ ସେଇଭଳି କିଛି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ଏକ୍ଜାମ୍ ସମ୍ପର୍କିତ ରହିବ। ତା ସହିତ ଆପଣଙ୍କୁ ଏଥିରେ ସେମାନେ କହିଛନ୍ତି କି ଆପଣଙ୍କର ଅନଲାଇନ୍ ଶିକ୍ଷା ଯେଉଁ ଚାଲିଛି ୟୁଟ୍ୟୁବ୍ କିମ୍ବା ଶିକ୍ଷା ଦର୍ପଣ ମାଧ୍ୟମରେ ଦୂରଦର୍ଶନରେ, ତ ତାହା କେତେ ଦୂର ସଫଳ ହୋଇଛି ଆଉ କେତେ ପିଲାଙ୍କ ପାଖରେ ପହଞ୍ଚି ପାରିଛି। ତେବେ ଆଉ ଦେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ପ୍ରେସ୍ ବିଜ୍ଞପ୍ତି ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଏଠାରେ କୁହାଯାଇଛି କି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କର ଯେଉଁ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ କୋଭିଡ଼ ମହାମାରୀ ସମୟରେ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ମାତ୍ର ଧୀରେ ଧୀରେ ଆପଣଙ୍କର କୋଭିଡ଼ ସଂଖ୍ୟା କମିବା ଦ୍ୱାରା ଏ ଗ୍ରେଡ଼୍ରେ ଆପଣଙ୍କୁ 20ଟି ଜିଲ୍ଲା ଆଉ ବି ଗ୍ରେଡ଼୍ରେ 10ଟି ଜିଲ୍ଲା ରହିଛି। ସେ ନେଇ ସେମାନଙ୍କର ଅନଲାଇନ୍ ପାଠ୍ୟକ୍ରମ ଏବେ କମ୍ପ୍ଲିଟ୍ ଚାଲିଛି। ତା ସହିତ ଆପଣଙ୍କର ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ରାଜ୍ୟର ସବୁ ଅଞ୍ଚଳରେ ପହଞ୍ଚିବା ସକ୍ଷମ ହେଉନଥିବାରୁ ସେଥିପାଇଁ ସେମାନେ ଆପଣଙ୍କର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି। ତା ସହିତ ଯଦି ଆପଣ ଫାର୍ଷ୍ଟ ପଏଣ୍ଟ ଦେଖିବେ, ଏଇଆ କହିଛନ୍ତି କି ଆପଣଙ୍କର ଓଡ଼ିଶାର ଦଶମ ଆଉ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଜେଇ, ନିଟ୍ ଆଉ CLT ଏଇଭଳି ବିଭିନ୍ନ ପରୀକ୍ଷାର ପ୍ରସ୍ତୁତି ପାଇଁ ପିଲାମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ସେଥିପାଇଁ ଆପଣଙ୍କର ପାଠପଢ଼ାର ବହୁତ ଆବଶ୍ୟକତା ରହିଛି, 10th ଆଉ 12th class ବିଶେଷ କରିକି। ସେଥିପାଇଁ ସେମାନେ ଆପଣଙ୍କର ଏଇ ଯେଉଁ ସ୍କୁଲ ଗୁଡ଼ିକ 10th ଆଉ 12th ପ୍ରଥମେ ଖୋଲୁଛନ୍ତି, ତାପରେ ଆପଣଙ୍କର ନେକ୍ସଟ ଯେଉଁ ନବମ ଆଉ ଏକାଦଶ ଶ୍ରେଣୀ ଗୁଡ଼ିକର ଯେଉଁ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ କରିବା ପାଇଁ ସେମାନେ ପ୍ରୋଗ୍ରାମ୍ ରଖିଛନ୍ତି। ତ ଏଠି ଏମାନେ ଏଇଆ କହିଛନ୍ତି କି ଆମେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ 40% ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ। ରାଜ୍ୟର 60% ପିଲା ଏବେ ବି ଆପଣଙ୍କର ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତା ସହିତ ଏଠାରେ କୁହାଯାଇଛି, ଏହି ପିଲାମାନେ 150 ଦିନର ଶିକ୍ଷା ଦାନ ଦିବସ ହରାଇ ସାରିଛନ୍ତି, ଯାହାକି ବିଭିନ୍ନ ବିଷୟରେ ଥିବା ସଂଯୋଗ ଧାରଣାକୁ ବୁଝିବା ପାଇଁ ବିଦ୍ୟାଳୟ ପାଠପଢ଼ା ନିହାତି ଆବଶ୍ୟକ। ଅର୍ଥାତ୍ ଯେହେତୁ ପିଲାମାନଙ୍କର ବିଷୟ ବିଷୟ ମଧ୍ୟରେ ଥିବା ଯେଉଁ ଲିଙ୍କ କନସେପ୍ଟ, ତାକୁ ସେମାନେ ବୁଝିପାରିନାହାନ୍ତି, ସେଥିପାଇଁ ସେମାନଙ୍କୁ ଯେଉଁ ଫିଜିକାଲ୍ ମୋଡ଼୍ରେ ଟିଚିଂ କରିବା ଅପରିହାର୍ଯ୍ୟ ହୋଇଯାଇଛି, ଯାହାଫଳରେ ଯେଉଁ ସ୍କୁଲ ଗୁଡ଼ିକୁ ଖୋଲାଯାଉଛି। ଆଉ ଏଥିପାଇଁ ଆପଣ ଜାଣିଥିବେ, ଆପଣଙ୍କର ପୂର୍ବରୁ ଗତ ବର୍ଷ କୋଭିଡ଼-19କୁ ଆଖି ଆଗରେ ରଖିକି ଆପଣଙ୍କର ଯେଉଁ ସିଲାବସ୍କୁ 30% ରିଡ୍ୟୁସ୍ କରିଦିଆଯାଇଥିଲା, ଯାହାକି ଆପଣଙ୍କର 70% ଯେଉଁ ସିଲାବସ୍କୁ ନେଇକି ପିଲାମାନେ ପାଠ ପଢ଼ି ଏକ୍ଜାମ୍ ଦେବେ। ଏ ବର୍ଷ ମଧ୍ୟ ସେଇ ନିୟମ ଲାଗୁ ରହିବ। ଆପଣ 70% ସିଲାବସ୍ ପଢ଼ିକି ଆପଣ ବୋର୍ଡ଼ ପରୀକ୍ଷା ଦେବେ। ତା ସହିତ ଦଶମ ଆଉ ଦ୍ୱାଦଶ ଶ୍ରେଣୀକୁ ଜୁଲାଇ 26 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସମସ୍ତ ସରକାରୀ ବେସରକାରୀ ସ୍କୁଲ ପାଇଁ ତ ଲାଗୁ ହେବ। 2 ନମ୍ବର ପଏଣ୍ଟରେ ଏଇଆ କୁହାଯାଇଛି କି ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ଟୀକା ପ୍ରଦାନ କରିବା, ଯାହା ବି କିଛି କୋଭିଡ଼-19ର ଗାଇଡ଼ଲାଇନ୍ ଏଠାରେ ଦିଆଯାଇଛି। ତା ସହିତ ଆମେ ଅଲରେଡ଼ି ୟାକୁ ଆଲୋଚନା କରିସାରିଛେ। ଥାର୍ଡ଼ ନମ୍ବର ପଏଣ୍ଟରେ ମଧ୍ୟ ଜିଲ୍ଲାପାଳଙ୍କ ଯେଉଁ ନିର୍ଦ୍ଦେଶ କଥା କୁହାଯାଇଛି। ଫୋର୍ଥ ପଏଣ୍ଟରେ ସେମାନେ ଟାଇମିଂ କଥା କହିଛନ୍ତି ଯେ 10ଟାରୁ ଆପଣଙ୍କର 1:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଆଉ ସେମାନେ ନବମ ଶ୍ରେଣୀର ସ୍କୁଲ ଯଦି ପରିସ୍ଥିତି ଠିକ୍ ରୁହେ, ଅଗଷ୍ଟ 16 ତାରିଖରୁ ଖୋଲିବାକୁ ଯୋଜନା କରିଛନ୍ତି। ଆଉ ଆପଣଙ୍କର ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସେପ୍ଟେମ୍ବର 15 ତାରିଖ ପରେ ଯେଉଁ ଶିକ୍ଷାଦାନ ଫିଜିକାଲ୍ ମୋଡ଼୍ରେ କରିବାକୁ ସେମାନେ ଯୋଜନା ରଖିଛନ୍ତି, ଯଦି ଆପଣଙ୍କର ପରିସ୍ଥିତି ଠିକ୍ଠାକ୍ ରହେ। ତା ସହିତ ଯଦି ଆମେ ମେନ୍ ପଏଣ୍ଟକୁ ଯିବା, ଯାହାକି ଆମର ଏକ୍ଜାମ୍ ସମ୍ପର୍କିତ ରହିଛି, ଅର୍ଥାତ୍ ଯଦି କୌଣସି କାରଣରୁ ଆପଣଙ୍କର ସ୍କୁଲ ଗୁଡ଼ିକ କ୍ଲୋଜ୍ ରହେ, ବନ୍ଦ ରହେ, ସେ କ୍ଷେତ୍ରରେ ଆପଣଙ୍କର କିଭଳି ମୂଲ୍ୟାୟନ କରାଯିବ। କାରଣ ଆପଣଙ୍କର CBSE ମଧ୍ୟ ତା'ର ଦୁଇଟି ଫେଜ୍ରେ ମୂଲ୍ୟାୟନ କରିବା ନେଇକି ଅଲରେଡ଼ି ଯେଉଁ ଗାଇଡ଼ଲାଇନ୍ ଜାରି କରିସାରିଛି, ଯାହାକି ଆପଣଙ୍କର ଯଦି ଦେଖିବାକୁ ଚାହୁଁଥିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଠୁ ଦେଖିପାରିବେ। ତା ସହିତ ଏଠାରେ ଆପଣଙ୍କୁ 7 ନମ୍ବର ପଏଣ୍ଟରେ ଏଇଆ କୁହାଯାଉଛି କି ଯଦି କୋଭିଡ଼ କଟକଣା ବା ଅନ୍ୟ କୌଣସି କାରଣରୁ ସ୍କୁଲ ବନ୍ଦ ରୁହେ, ତେବେ ଆପଣଙ୍କର ଯେଉଁ BSE Odisha ରହିଛି, ସେ ଆପଣଙ୍କର 9th ଆଉ 10th ପିଲାମାନଙ୍କର ପରୀକ୍ଷାକୁ ନିମ୍ନ ମତେ କରିବ। ଅର୍ଥାତ୍ ତଳେ କିଛି ପଏଣ୍ଟ ଦେଇଛି, ତାରି ଆଧାରରେ କରିବ। ତେବେ ଫାର୍ଷ୍ଟ ପଏଣ୍ଟ କୁହାଯାଇଛି କି ଆପଣଙ୍କର ଶିକ୍ଷାବର୍ଷ ଜୁଲାଇ 2021ରୁ ଆରମ୍ଭ ହୋଇକି ଏପ୍ରିଲ 2022ରେ ଶେଷ ହେବ। ଯେଉଁଟାକି ଆପଣଙ୍କର ପ୍ରଥମେ ମାର୍ଚ୍ଚ ଏପ୍ରିଲରେ ଆରମ୍ଭ ହେଉଥିଲା ଶିକ୍ଷାବର୍ଷ, ତା ଏବେ ଜୁଲାଇ 21ରୁ ଆରମ୍ଭ ହୋଇକି ଆପଣଙ୍କର ଏପ୍ରିଲ 2022ରେ ଶେଷ ହେବ। ଆଉ ଏଇଥିରେ ସେକେଣ୍ଡ ପଏଣ୍ଟରେ କୁହାଯାଇଛି କି ଏହି ସମୟରେ ଆପଣଙ୍କର ଚାରିଟା ଫର୍ମେଟିଭ୍ ଆଉ ଦୁଇଟା ସମେଟିଭ୍ ଆସେସମେଣ୍ଟ ହେବ।
ଅର୍ଥାତ୍ ବର୍ଷ ସାରା ଆପଣଙ୍କୁ ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ଆଉ ଦୁଇଟା ସମେଟିଭ୍, ଅର୍ଥାତ୍ ଟୋଟାଲ୍ ଛଅଟି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଚାରିଟା ଫର୍ମେଟିଭ୍ ଆପଣଙ୍କର ମାସୱାରୀ ଆପଣଙ୍କୁ ରଖାଯାଇଛି, ଯାହାକି ଆପଣଙ୍କର ବିଭିନ୍ନ ଟାଇମ୍ ଡିଫରେନ୍ସରେ ଆପଣଙ୍କୁ ଦେବାକୁ ପଡ଼ିବ। ବାକି ଦୁଇଟା ଯେଉଁ ସମେଟିଭ୍, ଇଏ ଆପଣଙ୍କୁ 6 ମନ୍ଥ ଏଣ୍ଡରେ ଗୋଟେ, ଯେମିତିକି ଆପଣଙ୍କର ଷାଣ୍ମାସିକ ଆଉ ବାର୍ଷିକ ପରୀକ୍ଷା ହେଉଥିଲା, ସେଇଭଳି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଥାର୍ଡ଼ ପଏଣ୍ଟରେ ଏଇଆ କୁହାଯାଇଛି କି ପ୍ରଥମ ଥର ପାଇଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଯେଉଁ ବୋର୍ଡ଼ ଆପଣଙ୍କର ନିରନ୍ତର ଆଉ ବ୍ୟାପକ ମୂଲ୍ୟାୟନ ବା CCE, ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯାହାକି ଆପଣଙ୍କର ଏ ବର୍ଷ ପାଖରୁ ନାଇନ୍ଥ ଆଉ 10th ଲେବୁଲରେ ଯେଉଁ BSE Odisha ଆପଣଙ୍କର କଣ୍ଡକ୍ଟ କରିବାକୁ ଯାଉଛି। ସେଥିପାଇଁ ସେମାନେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ଆଉ ପ୍ଲସ୍ ଆପଣଙ୍କର ଗାର୍ଡ଼ିଆନମାନଙ୍କୁ ମଧ୍ୟ ଯେ ସେମାନେ ପରୀକ୍ଷା ପ୍ରତି ଏୱାର ରୁହନ୍ତୁ ଆଉ ପରୀକ୍ଷାକୁ ଗୁରୁତ୍ୱର ସହିତ ନିଅନ୍ତୁ। ତା ସହିତ କୋଭିଡ଼ ପରିସ୍ଥିତିକୁ ଦେଖି ଆପଣଙ୍କର ଆଗାମୀ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଯାହା ବି କିଛି ନିଷ୍ପତ୍ତି, ସେଇଟା ଆଗାମୀ ଦିନରେ ନିଆଯିବ ଆଉ ଆପଣଙ୍କୁ ଜଣାଇ ଦିଆଯିବ ମଧ୍ୟ। ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରିଟା ହେବ, ତା ଆପଣଙ୍କର ସେମାନେ ଯେଉଁ ଟେଣ୍ଟାଟିଭ୍ ଟାଇମ୍ କହିଛନ୍ତି ଏଠାରେ, ଏହି ଏକ୍ଜାମ୍ ଆପଣଙ୍କର ଫାଷ୍ଟ ଆପଣଙ୍କର ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ, ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହରେ ଆପଣଙ୍କର ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଥାର୍ଡ଼, ଆଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଫୋର୍ଥ। ଏଭଳି ଚାରିଟା ଫର୍ମେଟିଭ୍ ଆସେସମେଣ୍ଟକୁ ସେମାନେ କଣ୍ଡକ୍ଟ କରିବେ ବିଭିନ୍ନ ଟାଇମ୍ ଡିଫରେନ୍ସରେ, ଆଉ ଦୁଇଟା ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ଯେମିତି ହୁଏ ସେମିତି ହେବ। ଏ ନେଇ ଆପଣଙ୍କର ପରୀକ୍ଷା ଯେଉଁ ହେବ, ତାହା ଆପଣଙ୍କର ଶିକ୍ଷକ ବା ବିଷୟ ଶିକ୍ଷକ ତାକୁ ବିଦ୍ୟାଳୟ ସ୍ତରରେ ହିଁ କଣ୍ଡକ୍ଟ କରିବେ ଆଉ ତା'ର ମାର୍କକୁ ସେମାନେ ରିଜର୍ଭ କରିବେ। ଆଉ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ପାଇଁ ଏହି ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ ଓ ପରିଚାଳନା କରାଯିବ। ତ ଆପଣଙ୍କର BSE Odisha ଏଇ ଯେଉଁ କ୍ୱେଶ୍ଚନ୍ ପେପର ପ୍ରସ୍ତୁତ କରିବ ନାଇନ୍ଥ ଆଉ 10th ପିଲାମାନଙ୍କ ପାଇଁ, ଯାହାକି ଆପଣଙ୍କର କ୍ୱେଶ୍ଚନ୍ ବୋର୍ଡ଼ ପକ୍ଷରୁ ହେଲା ପରେ ଆପଣଙ୍କର ଯାହା ବି କିଛି ଏକ୍ଜାମ୍ର ମାର୍କ ରହିବ, ତାହା ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଭାବରେ ଧରାଯାଇପାରିବ, ଯାହାକୁ ସେମାନେ ଯଦି ପରୀକ୍ଷା କୌଣସି କାରଣରୁ ଏ ବର୍ଷ ଭଳିଆ ବାତିଲ ହୁଏ, ସେମାନେ ତାରି ଆଧାରରେ ଆପଣଙ୍କର ମାର୍କିଂ ବ୍ୟବସ୍ଥା କରିପାରିବେ। ତେବେ ଇଏ ଥିଲା ଆପଣଙ୍କର ଓସେପା ତରଫରୁ ରିଲିଜ୍ ହେଇଥିବା ଏକ ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ ଆପଣଙ୍କୁ ବିଦ୍ୟାଳୟ ଖୋଲିବା ଆଉ ଆପଣଙ୍କର 10th ଆଉ ନାଇନ୍ଥ ପିଲାମାନଙ୍କର କିଭଳି ଆଗକୁ ଏକ୍ଜାମ୍ ହେବ ସେ ନେଇ ଗାଇଡ଼ଲାଇନ୍ସ ଯାହା ବି କିଛି ଥିଲା ଆମେ ଆପଣଙ୍କୁ ଜଣାଇଲୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।